ନଦୀ କୂଳରେ ଗୋଟିଏ ମାଙ୍କଡ଼ଟିଏ ରହୁଥିଲା। ସେ ଯେଉଁ କୂଳରେ ରହୁଥିଲା, ସେ କୂଳରେ ଯଥେଷ୍ଟ ଖାଦ୍ୟଦ୍ରବ୍ୟ ଆଉ ମିଳିଲା ନାହିଁ। ତେଣୁ ସେ ନଦୀ ପାର ହୋଇ ଆର କୂଳକୁ ଯାଇ ଯଥେଷ୍ଟ ଫଳ ଖାଇବାକୁ ଚାହୁଁଥିଲା। ଆର କୂଳରେ ବିଭିନ୍ନ ଜାତିର ଫଳ ଫୁଲ ଭରି ରହିଥିଲା, କିନ୍ତୁ ନଦୀ ଅତିକ୍ରମ କରିବାର କୌଣସି ଉପାୟ ନଥିଲା। ତେଣୁ ସେ ମନେ ମନେ ଚିନ୍ତା କଲା। ଅନେକ ଚିନ୍ତା କରିବା ପରେ ମାଙ୍କଡ଼ଟି ନଦୀ କୂଳରେ ଥିବା କୁମ୍ଭୀରଟିକୁ ଅନୁରୋଧ କଲା ଏବଂ କହିଲା,
ଆରେ ବନ୍ଧୁ, କିପରି ଅଛ? ମୁଁ ତ ସଦାସର୍ବଦା ଦେଖୁଛି ତମେ ଏକୁଟିଆ ରହୁଛ। ମନେ ହେଉଛି ତମର କେହି ଭାଇ ବନ୍ଧୁ ନାହାନ୍ତି।
ମାଙ୍କଡ଼ର ଏଭଳି କଥା ଶୁଣି କୁମ୍ଭୀରଟି ଉତ୍ତର ଦେଲା,
କ'ଣ ହେଲା, କ'ଣ ହେଲା, କ'ଣ କହିଲ ମାଙ୍କଡ଼ ଭାଇ? ମୋର କେହି ଭାଇ ବନ୍ଧୁ ନାହାନ୍ତି? ତମେ ଜାଣିନାହଁ, ମୋର ବହୁତ ଭାଇ ବନ୍ଧୁ ଅଛନ୍ତି। ଏତେ ଭାଇ ବନ୍ଧୁ ଅଛନ୍ତି ଯେ ସେମାନେ ଯଦି ଏକାଠି ଠିଆ ହେବେ, ଏ ନଦୀକୁ ବି ଅଟକାଇ ଦେବେ। ଆରେ ଯାରେ ଭାଇ, ତମେ ଖାଲି ବଢ଼ାଇ ଚଢ଼ାଇ କଥା କହୁଛ। ଏକଥା ମୁଁ ମୋ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କଦାପି ବିଶ୍ୱାସ କରିବି ନାହିଁ। ଆଚ୍ଛା, ଏମିତି କଥା ତାହେଲେ ମାଙ୍କଡ଼ ଭାଇ। ହଉ ତାହେଲେ ତମେ ଟିକିଏ ଅପେକ୍ଷା କର, ତାପରେ ତମେ କହିବ ମୁଁ ସତ କହୁଛି ନା ମିଛ।
ଏତିକି କହି ସେ ନଦୀ ଭିତରକୁ ଡେଇଁ ପଡ଼ିଲା ଏବଂ ତାପରେ ନଦୀ ଏପଟରୁ ସେପଟ ପର୍ଯ୍ୟନ୍ତ କୁମ୍ଭୀରମାନେ ଶୋଇ ରହିଥିବାର ଦେଖାଗଲା। ଏସବୁ ଦେଖି ମାଙ୍କଡ଼ଟି କହିଲା,
ୱା କୁମ୍ଭୀର ଭାଇ, ତମେ ତ ପାଖାପାଖି 2-3 ଡର୍ଜନ ଅଛ। 2-3 ଡର୍ଜନ? କ'ଣ କହୁଛ ମାଙ୍କଡ଼ ଭାଇ? ଆମେ ତ 100ରୁ ଅଧିକ ଅଛୁ। ଯଦି ଚାହୁଁଛ ଗଣିକି ଦେଖ। ଠିକ୍ କହିଛ କୁମ୍ଭୀର ଭାଇ। ହଉ, ମୁଁ ତାହେଲେ ଗଣିକି ଦେଖିବି।
ତାପରେ ସେ ଗୋଟିଏ ଗୋଟିଏ କୁମ୍ଭୀର ପିଠିରେ ଡେଇଁ ଡେଇଁ ଗଣି ଗଣି ନଦୀ ଏପାରିରୁ ସେପାରିକୁ ଚାଲିଗଲା। ଏଥୁ ଅନ୍ତେ ସେ ମାଙ୍କଡ଼ଟି ଚିତ୍କାର କରି କହିଲା,
ହା ହା, ମୁଁ ନଦୀ ପାରି ହେଇଗଲି, ନଦୀ ପାରି ହେଇଗଲି। ବହୁତ ବହୁତ ଧନ୍ୟବାଦ କୁମ୍ଭୀର ଭାଇ, ମୋତେ ନଦୀ ପାରି କରିବାରେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଗପଟି ଏଇଠି ହିଁ ଶେଷ ହେଲା। ଗପଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗପଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।